ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘର ଜରୁରୀ ବୈଠକ ମଧ୍ୟ ଡକାଯାଇଛି। ୟୁକ୍ରେନ୍ ସଙ୍କଟ ନେଇ ମିଳିତ ଜାତିସଂଘର ପୁଣି ଜରୁରୀ ବୈଠକ ବସିଛି। 3 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଏହି ସୁରକ୍ଷା ପରିଷଦର ବୈଠକ ବସିଛି। ରୁଷିଆର ମିଲିଟାରୀ ଅପରେସନ ଘୋଷଣା ପରେ ବୈଠକ ଡକାଯାଇଛି। ମିଳିତ ଜାତିସଂଘ ଏହି ବୈଠକ ଡକାଇଛି। ତେବେ ୟୁକ୍ରେନ୍ ଉପରେ ରୁଷିଆର ଯୁଦ୍ଧ ଘୋଷଣା ପରେ ଚିନ୍ତା ପ୍ରକଟ କରିଛି ଭାରତ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତୀୟ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୟାନ ରଖିଥିଲେ ଯେ ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ତିରୁମୂର୍ତ୍ତି। ତୁରନ୍ତ ପଦକ୍ଷେପ ନିଆନଗଲେ ସୁରକ୍ଷା ବିପନ୍ନ ହୋଇପାରେ। ସବୁ ପକ୍ଷଙ୍କ ସୁରକ୍ଷାକୁ ବିଚାରକୁ ନେଇ ପଦକ୍ଷେପ ନିଆଯାଉ। କୂଟନୈତିକ ସ୍ତରରେ ସମାଧାନ ଉଦ୍ୟମ ପାଇଁ ଭାରତ ଆହ୍ୱାନ କରିଛି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଆମେ ଜାରି ରଖିବା। କର୍ଣ୍ଣେଲ ବସ୍ତିଆ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଖାସ କରି ଯୁଦ୍ଧକୁ ନେଇ ଯେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତର ଭୂମିକା କ'ଣ ରହିବ। ଖାସ କରି ଆମେରିକା ସହିତ ମଧ୍ୟ ବନ୍ଧୁତ୍ୱ ଭଲ ଅଛି ଏବଂ ଏପଟେ ରଷିଆ ସହିତ ଆମର ପୁରୁଣା ବନ୍ଧୁତ୍ୱ, ତେଣୁ ଭାରତର ଭୂମିକା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଖି ଚାହିଁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ ଭାରତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ କେବଳ ପୁରୁଣା ବନ୍ଧୁତ୍ୱ ରଷିଆ ସାଙ୍ଗରେ ନାହିଁ, ଭାରତର ବର୍ତ୍ତମାନ ସୁଦ୍ଧା ବି 30ରୁ 40% ଯେଉଁ ତାର ମିଲିଟାରୀ ହାର୍ଡୱେୟାର, ୱେପନ୍ ସିଷ୍ଟମ୍ ସେ ରଷିଆରୁ ଇମ୍ପୋର୍ଟ ହେଉଛି କିମ୍ବା ରଷିଆର କୋଲାବୋରେସନରେ ଭାରତରେ ତିଆରି ହେଉଛି। ଯେମିତି ଆପଣ ଦେଖନ୍ତୁ, T-90 ଟ୍ୟାଙ୍କ୍ସ ହେଲା, ଇନଫେଣ୍ଟ୍ରି କମ୍ବାଟ ଭେହିକଲ୍ସ BMP-2 ହେଲା, କିମ୍ବା ବର୍ତ୍ତମାନ ଯେଉଁ ଆମର ଆମେଥିରେ ତିଆରି ହେବା ପାଇଁ ଯାଉଛି AK-203 rifles, infantry assault rifles, ଯେଉଁଟାକି 7 ଲକ୍ଷ, 7.5 ଲକ୍ଷ ହେବ, ଏସବୁ ରଷିଆ ହେଲ୍ପରେ ହେଉଛି। ବ୍ରହ୍ମୋସ ମିସାଇଲ୍ସ, ଯାହାକୁ ଭାରତ ବର୍ତ୍ତମାନ କ୍ୟାନସେଲ୍ କରିପାରିବନି କି ବନ୍ଦ କରିପାରିବନି, ସେ ରଷିଆ ଉପରେ ଟୋଟାଲି ଡିପେଣ୍ଡେଣ୍ଟ। ତାକୁ ଛାଡ଼ିଦେଲେ ଅନେକ ଏମିତି ଅସ୍ତ୍ର ଅଛି ଯାହା ଭାରତ ଏବେ ଇଦର ଇମ୍ପୋର୍ଟ କରୁଛି କିମ୍ବା ରଷିଆର ଲାଇସେନ୍ସରେ ଭାରତରେ ପ୍ରସ୍ତୁତି ହେଉଛି, ଯାହାର କିଛି ଇଭେନ୍ ପାର୍ଟସ୍ ବି ରଷିଆରୁ ଆସୁଛି। ତେଣୁ ଭାରତ ପାଇଁ ରଷିଆ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭାରତର ସ୍ୱାର୍ଥ ତା ପାଇଁ ସବୁଠାରୁ ଗୁରୁତ୍ୱ ଦେବ ଭାରତ ତାକୁ। ଆମେରିକା ସହିତ ଯଦିଓ ଭାରତର ବହୁତ ଭଲ ରିଲେସନ୍ ଏବେ ରିସେଣ୍ଟଲି ହେଇଛି, even both economic and military relation ଭଲ ଅଛି, କିନ୍ତୁ ତେଣୁ ଭାରତ ନିଶ୍ଚିତ ଭାବରେ ଚାହିଁବ କି କେମିତି ଶାନ୍ତି ପ୍ରତିଷ୍ଠା ହଉ। ଭାରତ ତାର ପ୍ରାଣପଣେ ଚେଷ୍ଟା କରିବ ଶାନ୍ତି ଆଣିବା ପାଇଁ, ସେ ମାନେ କେମିତି ଯୁଦ୍ଧ, ବଡ଼ ଯୁଦ୍ଧ ଆଡ଼କୁ ନ ଯାଉ। ବଡ଼ ଯୁଦ୍ଧ ହେବାର ତ ସମ୍ଭାବନା ନାହିଁ। ମୋତେ ବି ଏପର୍ଯ୍ୟନ୍ତ ଲାଗୁନି କୌଣସି ବଡ଼ ଧରଣର ଯୁଦ୍ଧ ହେବ, କାରଣ ବିଶ୍ୱର ଅନ୍ୟ କୌଣସି ଦେଶ କେବେ ସାହସ କରିବେନି ରଷିଆ ସାଙ୍ଗରେ ଡାଇରେକ୍ଟଲି ଯୁଦ୍ଧରେ ସାମିଲ ହେବା ପାଇଁ। କାରଣ ରଷିଆ ବର୍ତ୍ତମାନ ବିଶ୍ୱର ଗୋଟିଏ ବହୁତ ବଡ଼ ନ୍ୟୁକ୍ଲିୟର ପାୱାର, ମାନେ ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ସେ। ତେଣୁ କେହି ଚାହିଁବେନି ଯେ ଗୋଟେ ନ୍ୟୁକ୍ଲିୟର ୱାର୍ ହଉ। ଆଉ ରଷିଆ ପାଖରେ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି, ସେ ପ୍ରାୟ ଏଣ୍ଟାୟାର ୟୁରୋପ, ଆମେରିକା ସମସ୍ତଙ୍କୁ ଡେଷ୍ଟ୍ରୟ କରିବାର କ୍ଷମତା ରଖିଛି। ତେଣୁ କୌଣସି ବଡ଼ ଧରଣର ଯୁଦ୍ଧ ହେବାର ନାହିଁ। ତଥାପି ଭାରତ ନିଶ୍ଚିତ ଭାବରେ ମିଡିଲ୍ ପାଥ୍ ନେବ। ସେ ତାର ପିସ୍ ଚାହିଁବ, ସେ ପିସ୍ ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ, ଶାନ୍ତି ପାଇଁ ଚେଷ୍ଟା କରିବ। ଆଉ ଜାତିସଂଘରେ ବି ଅଲରେଡ଼ି ଭାରତ ତାର ଷ୍ଟେଟମେଣ୍ଟ ଦେଇସାରିଛି। ଆଉ ଯଦି ଜାତିସଂଘରେ ଭୋଟ ନିଆଯାଏ, ଭାରତ ଯେମିତି ପୂର୍ବଥର ଭଳିକା ସେ ନିଶ୍ଚୟ ଏଥିରେ ଅନୁପସ୍ଥିତ ରହିବ, ଆବସେଣ୍ଟ ରହିବ ସେଥିରେ ସେ।
ଓକେ, କର୍ଣ୍ଣେଲ ବସ୍ତିଆ, ଜାଣିବାକୁ ଚାହିଁବି ଯେ ଜାତିସଂଘରେ ସେଭଳି କ'ଣ ନିଷ୍ପତ୍ତି ନିଆଯାଇପାରେ, ଖାସ କରି ରଷିଆ ଯେଉଁ ଯୁଦ୍ଧ ଘୋଷଣା କରିଛି ଆକୁ ରୋକାଯାଇପାରିବ କିଭଳି, କ'ଣ ଜାତିସଂଘରେ କ'ଣ କିଭଳି ଆଲୋଚନା ହୋଇପାରେ?
ଜାତିସଂଘରେ ଦେଖନ୍ତୁ, ମିଲିଟାରୀ ଅପସନ୍ ସବୁଠାରୁ ଲାଷ୍ଟ ଅପସନ୍, କାରଣ ସେଥିରେ ସାରା ବିଶ୍ୱ ଡେଷ୍ଟ୍ରୟ ହେବାର ଚାନ୍ସ ଅଛି। ତେଣୁ ଜାତିସଂଘ କେବେ ବି କୌଣସି ମତେ ଚାହେ ସେ ଭୋଟ ଆଡ଼କୁ ଯିବ ନାହିଁ କି ରଷିଆ ଏଗେନଷ୍ଟରେ ମିଲିଟାରୀ ଆକ୍ସନ ଜାତିସଂଘ ନଉ ବୋଲିକିରି। ସେମାନେ ଚେଷ୍ଟା କରିବେ। ସବୁଠୁ ବଡ଼ ଅସ୍ତ୍ର ହେଲା ତାଙ୍କ ପାଖରେ, ଯେମିତି ମୁଁ କହିଥିଲି ଆଗରୁ, ଆମେରିକା ପାଖରେ ୟା ୟୁରୋପିଆନ ୟୁନିୟନ ପାଖରେ ହେଲା ଇକୋନୋମିକ ସାଙ୍କସନ୍। ସେଇ ଗୋଟିଏ ସବୁଠାରୁ ବଡ଼ ଅସ୍ତ୍ର। ତେଣୁ ସେଇଟାକୁ ମ୍ୟାକ୍ସିମମ୍ ସେମାନେ ଇକୋନୋମିକ ସାଙ୍କସନ୍ ଲଗାଇବେ ଆଉ ରଷିଆ ଉପରେ ଦବାବ, ସବୁ ପ୍ରକାର ଦବାବ ପକାଇବେ କି ସେ ଏ ପ୍ରକାରର ସେ ପରିସ୍ଥିତି ସେଠି ସୃଷ୍ଟି ନ କରୁ, ଯାହାଦ୍ୱାରା କି ଗୋଟେ ଯୁଦ୍ଧ ଆଡ଼କୁ ଯାଉ। ତେଣୁ ଜାତିସଂଘ ମ୍ୟାକ୍ସିମମ୍ ଏହା କରିବ। ସେ ନେଇକରି ସେ ରଷିଆକୁ ପ୍ରେସରାଇଜ କରିବେ, ଘନ ଘନ ମିଟିଂ କରିବେ ରଷିଆ ସାଙ୍ଗରେ, ତାଙ୍କୁ କେମିତି ସେଟାକୁ ଡିମିଲିଟାରାଇଜ କରିବା ପାଇଁ, ହୋଲ୍ ଏନଭାୟରନମେଣ୍ଟକୁ, ତାକୁ ମିଲିଟାରୀ ଆକ୍ସନ ବନ୍ଦ କରିବା ପାଇଁ ତାକୁ ପ୍ରେସରାଇଜ କରିବେ। ଏହା ଜାତିସଂଘ ମ୍ୟାକ୍ସିମମ୍ କରିପାରେ।
କର୍ଣ୍ଣେଲ ବସ୍ତିଆ, ଆମେ ଆମେରିକା ଉପରେ ଯଦି ଆଲୋଚନା କରିବା, ଆମେରିକା ଇଏ ଯୁଦ୍ଧର ସୂତ୍ରପାତ ଆମେରିକା ପାଇଁ ହେଲା କି, ଆମେ ଏ ଅନୁମାନ କରିବା କି ବା ଏ କଥା କହିପାରିବା କି, ଯେହେତୁ ପୂର୍ବରୁ ମଧ୍ୟ ଆମେରିକା ଧମକ ଦେଇଥିଲା ଏବଂ ରଷିଆ ମଧ୍ୟ କହିଥିଲା ଯେ ପ୍ରତିଶ୍ରୁତି ମିଳିବା ଦରକାର କି ନାଟୋ ସଦସ୍ୟତା ୟୁକ୍ରେନକୁ ମିଳିବ ନାହିଁ, ତାପରେ ମଧ୍ୟ ଆମେରିକା କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ କି ପ୍ରତିଶ୍ରୁତି ଦେଲା ନାହିଁ ଏବଂ ଏଥିପାଇଁ ଆଜି ଏକ ଏଭଳି ବଡ଼ ପରିସ୍ଥିତି ସାମ୍ନାକୁ ଆସିଲା ବା ଯୁଦ୍ଧ ଆଶଙ୍କା ମଧ୍ୟ ବର୍ତ୍ତମାନ କହିପାରିବା ନିଶ୍ଚିତ ଭାବରେ?
ଦେଖନ୍ତୁ, ମୁଁ ଯେତିକି ଷ୍ଟଡି କରିଛି ଏ ହୋଲ୍ ସିଚୁଏସନକୁ, ମୋତେ ତ ଆଗରୁ ବି ଲାଗୁଥିଲା ଇଏ ଆମେରିକା ନିଜେ କ୍ରିଏଟ୍ କରିଛି ଏ ସିଚୁଏସନ୍। ଆମେରିକା ଯଦି ମୂଳରୁ କହିଦେଇଥାନ୍ତା କି ନାଇଁ, ଆମେ ତାକୁ ନାଟୋର ସଦସ୍ୟତା ନ ଦେବୁ ୟୁକ୍ରେନକୁ, ତାହେଲେ ହୁଏତ ରଷିଆ କୌଣସି ଆକ୍ସନ୍ ନେଇନଥାନ୍ତା। ରଷିଆ ପ୍ରାୟ ପ୍ରତି ବର୍ଷ ଏଇ ଧରଣର ଏକ୍ସରସାଇଜ ଆସି କରେ, ବେଲାରୁଷ ସାଙ୍ଗରେ ହେଲା କିମ୍ବା ସେଇ ବର୍ଡରରେ ସେ ତାର ବଡ଼ ଧରଣର ଏକ୍ସରସାଇଜ କରେ, କିନ୍ତୁ କେବେ ଆକ୍ରମଣ କରିବାର ସେ କେବେ ପରିସ୍ଥିତିକୁ ଆସିନଥିଲା। ଆମେରିକା ତାକୁ ଖାଲି ଉସ୍କେଇ ଉସ୍କେଇ କରିକିରି, କାରଣ ତାର ଆମେରିକାର ଯେମିତି ମୁଁ କହିଲି, ତାର ସବୁଠାରୁ ବଡ଼ ଟାର୍ଗେଟ ହେଲା ଜର୍ମାନ, ୟୁରୋପିଆନ ୟୁନିୟନ କଣ୍ଟ୍ରିଜ ସବୁ। କାରଣ ସେଠିକି ସେ ଚାହୁଁଛି ରଷିଆର କମ୍ପ୍ଲିଟ୍ ଯେଉଁ ରଷିଆ ଉପରେ ଡିପେଣ୍ଡେଣ୍ଟ, ସେଟାକୁ ତା ଆଡ଼କୁ ନେବା ପାଇଁ। ସେ ଆଗରୁ ସେ ଯେଉଁ ଆମେରିକାର ଯେଉଁ ୟୁନିପୋଲାର ତାର ଯେଉଁ ଅଛି ଷ୍ଟ୍ରାଟେଜି, ତାର ଯେଉଁ ପଲିସି ହେଲା ୟୁନିପୋଲାର କି ସେ କେବଳ ରାଜତ୍ୱ କରିବ, ତାରି ଉପରେ ସବୁ ଡିପେଣ୍ଡେଣ୍ଟ ହେବେ, ଇକୋନୋମିକ୍ ପାୱାର ସେ ହେଇକି ରହିବ। ସେ ମଲ୍ଟିପୋଲାର ହେବାକୁ ଚାହୁଁନି। ସେ ଚାହୁଁନି ରଷିଆ କିମ୍ବା ଜର୍ମାନ କିମ୍ବା ଫ୍ରାନ୍ସ କିମ୍ବା ଅନ୍ୟ କୌଣସି କଣ୍ଟ୍ରି ସେମିତି ଉପରକୁ ଆସନ୍ତୁ କିମ୍ବା ଗୋଟେ ମଲ୍ଟିପୋଲାର ଗୋଟେ ପାୱାର ସେଣ୍ଟର ହଉ। ତେଣୁ ଏ ହୋଲ୍ ଗେମ୍ ପ୍ଲାନ୍ ଆମେରିକାର। ଆମେରିକା ଯଦି ଚାହିଁଥାନ୍ତା, ହୁଏତ ଏ ପରିସ୍ଥିତି କେବେ ବି ଆସିନଥାନ୍ତା। ବର୍ତ୍ତମାନ ଯଦି ସେମାନେ ବାଧ୍ୟ ହୁଅନ୍ତି ସେ ପ୍ରତିଶ୍ରୁତି ଦେବା ପାଇଁ କି ୟୁକ୍ରେନକୁ ନାଟୋରେ ନ ମିଶିବେ, ସେଟା ଆଗରୁ ବି ଦେଇପାରିଥାନ୍ତେ। ସେଟା ସେ ବର୍ଷେ ଆଗରୁ ଦେଇପାରିଥାନ୍ତେ, 6 ମାସ ଆଗରୁ ଦେଇପାରିଥାନ୍ତେ।
ଓକେ, ତ ବର୍ତ୍ତମାନ କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ କ'ଣ ଆମେ ଆଶା କରିବା ବା କ'ଣ ଆଶଙ୍କା କରିବା ଯେ ଡୋନେସ୍କ ଏବଂ ଲୁଗାନେସ୍କ ଯେଉଁ ଦୁଇ ସହର ଯାହାକୁ ସ୍ୱାଧୀନ ମାନ୍ୟତା ଦେଇଛି ବା ଘୋଷଣା କରିଛି ରଷିଆ, ତାହା ହିଁ ରହିବ ବରକରାର?
ତେଣୁ ଦେଖନ୍ତୁ, ଏଟା ହେଉଛି ସମୟଟାର ସବୁଠୁ ବଡ଼ ଜିନିଷ, ଟାଇମ୍। ବର୍ତ୍ତମାନ କିଛି ସମୟ ସାଙ୍କସନ୍ ଅବିକା ଡୋନେଟ୍ସ ଆଉ ଲୁହାନ୍ସ୍କ ଉପରେ ଆମେରିକା ଲଗେଇ ସାରିଛି, ଅଲରେଡ଼ି ସାଙ୍କସନ୍ ଲଗେଇ ସାରିଛି। ରଷିଆ ଉପରେ ବି କିଛି ସାଙ୍କସନ୍ ଲାଗି ସାରିଛି। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ସାଙ୍କସନ୍ ଲଗେଇବେ। ସାଙ୍କସନ୍ ବେଶୀ ଦିନ ଚାଲିବ ନାହିଁ, କାରଣ ରଷିଆ ନିଜେ ତାର ସେମିତି ସେଲ୍ଫ କନଫିଡେନ୍ସ ଅଛି ବୋଲି ସେ ଏ ପ୍ରକାରର ସେ ଷ୍ଟେପ୍ ନେଇଛି। ତେଣୁ ସେ ଏ ସାଙ୍କସନ୍କୁ ସେ ଭ୍ରୂକ୍ଷେପ ବି କରୁନାହିଁ, ସେ କୌଣସି ତାକୁ ମାନେ କେୟାର ବି କରୁନାହିଁ। ତେଣୁ କିଛି ସମୟ ପର୍ଯ୍ୟନ୍ତ ସାଙ୍କସନ୍ ଲାଗି ରହିବ। ତାପରେ ଧୀରେ ଧୀରେ ସେ ଗୋଟାଏ ପରେ ଗୋଟାଏ ଦେଶ ଦେଖିବେ, ତାକୁ ସେମାନେ ରେକଗ୍ନାଇଜ୍ କରିବେ। ଏ ଦୁଇ ଜଣ ଯଦି ଅଲଗା ହେଇକି ରଷିଆ ସାଙ୍ଗେ ମିଶିଲେ କିମ୍ବା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇକି ରହିଲେ, ତାହେଲେ ତାଙ୍କୁ ଗୋଟାଏ ପରେ ଗୋଟାଏ କଣ୍ଟ୍ରି ବିଶ୍ୱର ତାକୁ ମାନ୍ୟତା ଦେବାକୁ ବାଧ୍ୟ ହେବେ।
ଏବଂ ଆକ୍ରମଣ ମଧ୍ୟ ଆରମ୍ଭ କରିସାରିଥିବା ମଧ୍ୟ ସୂଚନା ଆସୁଛି। କିଭ୍ ଏବଂ ଖାର୍କିଭ୍ ଏ ଦୁଇ ଅଞ୍ଚଳରେ ବର୍ତ୍ତମାନ ରଷିଆ ଆକ୍ରମଣ କରିଛି।
ରଷିଆ ଦେଖନ୍ତୁ, ଆକ୍ରମଣ ଯେଉଁ କରୁଛି, ସେ ଆଗରୁ ବି ଆନାଉନ୍ସ କରିଛି କି ଆମର ଏମାନେ ପିସ୍ କିପିଂ ଫୋର୍ସ ହିସାବରେ ସେମାନେ ଆକ୍ସନ୍ ନେବେ। ପିସ୍ କିପିଂ ଫୋର୍ସ ମାନେ ଯେଉଁ ଦୁଇ ମାନେ ୟୁକ୍ରେନିଆନ ମିଲିଟାରୀ ଆଉ ଯେଉଁ ସେପାରେଟିଷ୍ଟ ଫୋର୍ସ, ତାଙ୍କ ଭିତରେ ଯେଉଁ ଅନେକ ବର୍ଷ ଧରି ଯୁଦ୍ଧ ଚାଲିଛି କି ଗତ 2-3 ମାସ ଭିତରେ ଭୀଷଣ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଆମେ ଗୋଟେ ପିସ୍ କିପିଂ ଫୋର୍ସ ଭାବରେ ତାକୁ ପଠାଉଛୁ ବୋଲି ସେ ତାଙ୍କର ସେ ସାରା ବିଶ୍ୱକୁ ଖବର ଦେଉଛନ୍ତି, ଆମେ ଗୋଟେ ପିସ୍ କିପିଂ ଫୋର୍ସ। ଆମେ ତାପରେ ସେ କହିଲେ ଯେ ଆମେ ଏଟାକୁ ଅପରେସନ, ମିଲିଟାରୀ ଅପରେସନ କରୁଛୁ ଡିମିଲିଟାରାଇଜ କରିବା ପାଇଁ ୟୁକ୍ରେନକୁ, ୟୁକ୍ରେନ ମିଲିଟାରୀକୁ ସରେଣ୍ଡର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର, ମୋତେ ଲାଗୁଛି ଯେପର୍ଯ୍ୟନ୍ତ ରଷିଆର ଏମ୍ ଆଚିଭ୍ ହେଇନାହିଁ, ସେ ଅପରେସନ ଲାଗୁ ରଖିବ। ଆଉ ରଷିଆନ ଯେଉଁ ଆସଲ୍ଟ କିମ୍ବା ତାର ଯେଉଁ ଆଗ୍ରେସନ ଆଗରେ ୟୁକ୍ରେନିଆନ ଫୋର୍ସ ବେଶୀ ସମୟ ତିଷ୍ଠିବା ମୋତେ କାହିଁ ଲାଗୁନାହିଁ। ତେଣୁ ସେମାନେ ବହୁତ ଶୀଘ୍ର ବି ସରେଣ୍ଡର କରିପାରନ୍ତି, କାରଣ ସେମାନେ ତାଙ୍କର ଯେଉଁ ରିଜର୍ଭିଷ୍ଟ, ଯେଉଁ ସିଭିଲିଆନ ମାନଙ୍କୁ ଡାକିକିରି ବର୍ତ୍ତମାନ ରଷିଆନ ଟ୍ରୁପ୍ସକୁ ସେ ଫେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଲାଗୁନି ସେ ବହୁତ ବେଶୀ ସମୟ ସେମାନେ ତିଷ୍ଠି ପାରିବେ। ଆଉ ଅନ୍ୟ ଯେଉଁ ନାଟୋ କିମ୍ବା ଆମେରିକା କିମ୍ବା ଅନ୍ୟ ୟୁରୋପିଆନ କଣ୍ଟ୍ରି ମାନେ ଯାହା ସାହାଯ୍ୟ କରିବେ, ସେ କେବଳ ଫାଇନାନ୍ସିଆଲ ସାହାଯ୍ୟ କରିପାରିବେ, ୱେପନ୍, ଆମ୍ୟୁନେସନ୍ ଏସବୁ ଦେଇପାରିବେ, କିନ୍ତୁ ଡାଇରେକ୍ଟଲି ସାମିଲ ହେବାର କୌଣସି ସମ୍ଭାବନା ବି ନାହିଁ।
ଯେହେତୁ ସଦସ୍ୟତା ଏପର୍ଯ୍ୟନ୍ତ ପାଇନାହିଁ ୟୁକ୍ରେନ।
ପାଇନାହିଁ, କରେକ୍ଟ। ଯେହେତୁ ସେ ଏପର୍ଯ୍ୟନ୍ତ ନାଟୋର ସଦସ୍ୟ ନାହିଁ, ତେଣୁ କୌଣସି ନାଟୋର ସଦସ୍ୟ ଦେଶ ଡାଇରେକ୍ଟଲି ଏ ଯୁଦ୍ଧରେ ସାମିଲ ହେଇପାରେ। ସେଥିଲାଗି ଦେଖନ୍ତୁ, ଆମେରିକା ବି ଯେଉଁ ତା 8,000, 8,500 ଟ୍ରୁପ୍ସ ପଠେଇଲା, ସେମାନଙ୍କୁ ପୋଲାଣ୍ଡରେ ଡିପ୍ଲୟ କଲା, କାରଣ ପୋଲାଣ୍ଡ ହେଉଛି ନାଟୋର ସଦସ୍ୟ। ତେଣୁ ପୋଲାଣ୍ଡର ସିକ୍ୟୁରିଟି ପାଇଁ କେବଳ ସେ ତାଙ୍କୁ ସେଠି କରିଛି। ମାନେ ଯେଉଁ ପାରାଟ୍ରୁପର୍ସ ବି ସେ ସେଠିକି ପଠେଇଛି, ସେ ପୋଲାଣ୍ଡରେ ପାରାଡ୍ରପ୍ କରିକି ତାଙ୍କୁ ସବୁ କି ପୋଲାଣ୍ଡକୁ ସିକ୍ୟୁର କରିବା ପାଇଁ, କାରଣ ପୋଲାଣ୍ଡ ହେଉଛି ୟୁକ୍ରେନର ନେକ୍ସଟ ନେବର କଣ୍ଟ୍ରି।